Hello friends, welcome to Study with Me 7. ଆଜି ଏଇ ସେକ୍ସନର ପାର୍ଟ 20। ତ ଚାଲନ୍ତୁ ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍, ଜନ୍ମର 3 ମାସ ପରେ। ୟା ପୂର୍ବରୁ ଯେଉଁ ସେକ୍ସନରେ ପଢ଼େଇଥିଲି ଟୀକା କେଉଁ କେଉଁ ମାସରେ, ପ୍ରଥମ ଦ୍ୱିତୀୟ ମାସରେ ମୁଁ କହିଦେଇଛି ଆଉ ଜନ୍ମ ସମୟରେ କହିଦେଇଛି। ଏବେ ହେଲା ତୃତୀୟ ମାସ। ଦେଖ, ତୃତୀୟ ମାସରେ ମୁଁ ୟା ପୂର୍ବରୁ ବି କହିଦେଇଥିଲି ଟିକେ। କ'ଣ କହିଦେଇଥିଲି ନା ସେଇ ଡିପିଟି ପାଇଁ, DPT, hepatitis B, hepatitis sorry titis, hepatitis B ହେଲା, ଆଉ କ'ଣ ପୋଲିଓ ପାଇଁ, ଏଇ ତିନିଟା ତ ହେଲା। ପୋଲିଓ ଏଇ ତିନିଟା କ'ଣ ନା ଜନ୍ମରୁ 3 ମାସ ଯେଉଁଟା 14 ସପ୍ତାହ ଯେଉଁ ଧରି ନିଆହେଇଛି, 14 ସପ୍ତାହ 98 ଯେଉଁଟା ହେଲା 3 ମାସ ଠିକ୍। ତେଣୁ କ'ଣ ଧରି ନିଆଯାଇଛି? ଜନ୍ମର 3 ମାସର ଯେଉଁଟା 14 ସପ୍ତାହ ଧରି ନିଆଯାଇଛି ହେଲା, ସେଇଟା ଡିପିଟି କ'ଣ? ଡିପିଟି ତୃତୀୟ, ହେପାଟାଇଟିସ୍ ବି ତୃତୀୟ ହେଲା, ପୋଲିଓ ବି ତୃତୀୟ ହେଲା। ତେଣୁ ଜନ୍ମରୁ 3 ମାସ ପରେ ଏଇ ତିନିଟା ଟୀକା ଦିଆଯାଏ। କ୍ରମାନ୍ୱୟରେ ଅଛି, ସେଇ ତିନିଟାକୁ ଭଲସେ ମନେ ରଖିଦେବେ, ଆପଣଙ୍କର ପୁରା ହେଇଯିବ ହେଲା। ତାପରେ 9ରୁ 12 ମାସ, ଏଇଠୁ ଟିକେ ଆଇଲା ବ୍ୟତିକ୍ରମ। 9ରୁ 12 ମାସ ମଧ୍ୟରେ କ'ଣ ଦିଆଯାଏ ନା ଭିଟାମିନ୍ ଏ ପାଇଁ ଦିଆଯାଏ। ଭିଟାମିନ୍ ଏ ପାଇଁ ଦିଆଯାଏ। ଭିଟାମିନ୍ ଏଟା କ'ଣ ପାଇଁ? ଅନ୍ଧାର କଣା ପାଇଁ ଏଇ ଟୀକାଟା ଦିଆଯାଏ। ଆଉ କେଉଁ ଟୀକାଟା ଦିଆଯାଏ? ମିଳିମିଳା ପାଇଁ ଦିଆଯାଏ, ମିଳିମିଳା। ତାପରେ ଦେଖନ୍ତୁ 3 ନମ୍ବର, 16ରୁ 24 ମାସ ହେଲା। 16ରୁ 24 ମାସ ମଧ୍ୟରେ କେଉଁ ଟୀକା ଦିଆଯାଏ? ଏଇଟା ଦିଆଯାଏ କ'ଣ? ଡିପିଟି ବୁଷ୍ଟର, ପୋଲିଓ ବୁଷ୍ଟର ହେଲା, ଡିପିଟି ବୁଷ୍ଟର ହେଲା, ଆଉ ଗୋଟେ ହେଲା ପୋଲିଓ ବୁଷ୍ଟର ହେଲା, ପୋଲିଓ ବୁଷ୍ଟର। ଡିପିଟିର ଫୁଲ୍ ଫର୍ମ କହିସାରିଛି, ଡିପଥେରିଆ, ପର୍ଟୁସିସ୍, ଟିଟାନସ୍। ଡିପଥେରିଆ ପର୍ଟୁସିସ୍ଟାକୁ ଲହରା କାଶ କୁହାଯାଏ, ଟିଟା ଟିଟାନସ୍ ହେଲା। ତାପରେ ଦେଖ 5 ବର୍ଷ, 5 ବର୍ଷ ମଧ୍ୟରେ କିସ ନିଆଯାଏ ନା ଡିଟି ନିଆଯାଏ, ଡିପଥେରିଆ ଟିଟାନସ୍ ନିଆଯାଏ ହେଲା। ତାପରେ 10 ବର୍ଷ ମଧ୍ୟରେ, 10 ମଧ୍ୟରେ ଟିଟି ନିଆଯାଏ ହେଲା। ଟିଟିର ଫୁଲ୍ ଫର୍ମ କହିଦେଉଛି, ଟିଟାନସ୍ ଟକ୍ସାଇଡ୍ ହେଲା, ଟକ୍ସାଇଡ୍, ଟିଟାନସ୍ ଟକ୍ସାଇଡ୍ ହେଲା। 16 ବର୍ଷ ମଧ୍ୟରେ ସେଇ ଟୀକା ନିଆଯାଏ, ଟିଟାନସ୍ ନିଆଯାଏ ହେଲା, ସେଇ ଟିଟିଟା ନିଆଯାଏ। ତାପରେ ଦେଖନ୍ତୁ 7 ନମ୍ବର, ଆମ ରାଜ୍ୟର କେଉଁ କାରଖାନାରୁ ପ୍ରଚୁର ପାଉଁଶ ବାହାରୁଛି ହେଲା। ଏଇଟା ମନେ ରଖନ୍ତୁ, ଆମ ରାଜ୍ୟର କେଉଁଠି ବାହାରୁଛି ନା ଅନୁଗୁଳର ଦୁଇଟା। ଅନୁଗୁଳର କେଉଁଠି? ଅନୁଗୁଳର ତାପଜ ବିଦ୍ୟୁତ କାରଖାନା ହେଲା, ତାପଜ ବିଦ୍ୟୁତ କାରଖାନା ହେଲା। ଆଉ କେଉଁଠି? ଆଉ ଅନୁଗୁଳ ଆଉ କ'ଣ ଆଲୁମିନିୟମ କାରଖାନା ରହିଛି ନା? ହଁ ରହିଛି। ସେଠି ମଧ୍ୟ କ'ଣ ବାହାରୁଛି? ଆଲୁମିନିୟମ କାରଖାନା। ଏଇ ଯେଉଁ ଦୁଇଟା କାରଖାନାରୁ କ'ଣ ବାହାରୁଛି ନା ପାଉଁଶ ସବୁ ବାହାରୁଛି ହେଲା। ତାପରେ କ'ଣ ହେଲା? 8 ନମ୍ବର, ସେଇ ଆମ ରାଜ୍ୟର କେଉଁ କାରଖାନାରୁ ଖାଦ ବା ସ୍ଲାଗ ବାହାରୁଛି ହେଲା। ସ୍ଲାଗଟାକୁ ଇଂଲିଶର ସ୍ଲାଗ କୁହାଯାଏ, ଖାଦଟାକୁ ଓଡ଼ିଆରେ ଖାଦ କୁହାଯାଏ ହେଲା। ସବୁ ଖାଦ ସବୁ ବାହାରୁଛି କେଉଁ କାରଖାନାରୁ? ଏଇଟା ମନେ ରଖନ୍ତୁ, ଏଇଟା ବାହାରୁଛି ହେଉଛି ଆମ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ଯେଉଁ ଷ୍ଟିଲ୍ ଲୌହ ଇସ୍ପାତ କାରଖାନା ହେଲା, ଲୌହ ଇସ୍ପାତ କାରଖାନା, ଲୌହ ଇସ୍ପାତ କାରଖାନା ହେଲା। ଲୌହ ଇସ୍ପାତ କାରଖାନାଟା କେଉଁଠି ଅଛି? ରାଉରକେଲା, ରାଉରକେଲାର ହେଲା, ରାଉରକେଲାରେ ଅଛି ଲୌହ ଇସ୍ପାତ କାରଖାନା। ଏହାର ବ୍ୟବହାର କ'ଣ ନା ଏଠି କ'ଣ ଏଇଗୁଡ଼ା ସବୁ କ'ଣ, ଏଇ ଯେଉଁ ଲୌହ ଇସ୍ପାତ କାରଖାନାରେ ଯେଉଁ ଖାଦ ଗୁଡ଼ା ଯେଉଁ ବାହାରୁଛି ସେଗୁଡ଼ା ତାର ବ୍ୟବହାର କ'ଣ ଲାଗୁଛି ନା କେଉଁଠି ଲାଗୁଛି ନା ବ୍ୟବହାର ଲାଗୁଛି ରାସ୍ତାଘାଟ ନିର୍ମାଣରେ ହେଲା, ରାସ୍ତାଘାଟ ନିର୍ମାଣରେ ଲାଗୁଛି। ତା ସହିତ ହେଲା କୋଇଲା ଯେଉଁ ଖଣିର, କୋଇଲା ଖଣିରେ ମଧ୍ୟ ବ୍ୟବହାର ହେଉଛି, କୋଇଲା ଖଣିରେ ମଧ୍ୟ ସେଠି ବ୍ୟବହାର ହେଉଛି ହେଲା। ତାପରେ ଦେଖନ୍ତୁ, ନାକରୁ ରକ୍ତ ପଡ଼ିଲେ ଆମେ କ'ଣ କରିବା ହେଲା। ଏଗୁଡ଼ା ସବୁ ପ୍ରାଥମିକ ଚିକିତ୍ସା। ନାକରୁ ରକ୍ତ ପଡ଼ିଲେ ଆମେ କ'ଣ କରିବା? ନାକରୁ ରକ୍ତ ପଡ଼ିଲେ ଆମେ ପ୍ରଥମତଃ ଆମେ କ'ଣ କରିବା ନା ଯେଉଁ ଆମ ନାକ ବାଟେ ନିଶ୍ୱାସ ନ ନେଇ ପାଟି ବାଟେ ନିଶ୍ୱାସ ନେବା ହେଲା। ପାଟି ବାଟେ ନିଶ୍ୱାସ କ'ଣ କରିବା? ନିଶ୍ୱାସ ପ୍ରଶ୍ୱାସ କରିବା ହେଲା, ନିଶ୍ୱାସ ନେବା ହେଲା, ନିଶ୍ୱାସ ଛାଡ଼ିବା, ଯେଉଁଟା ନିଶ୍ୱାସ ନେବା, ପ୍ରଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା।
ଏଇଟା କରିବା, ପାଟି ବାଟେ ଯାହା କାମ କରିବା, ମାନେ ନିଶ୍ୱାସ ପ୍ରଶ୍ୱାସ କରିବା। ଆଉ କ'ଣ କରିବା ନା ମୁହଁକୁ ଉପରକୁ ଟେକି ରହିବା, ହେଲା। ମୁହଁ ଉପରକୁ ଟେକି ରହିବା, ହେଲା। ମୁହଁକୁ ଉପରକୁ ଟେକିକି କ'ଣ କରିବୁ? ରହିବୁ। ମୁହଁକୁ ଉପରକୁ ଟେକିନେ କ'ଣ ହେବ? ରକ୍ତଟା ଭିତରକୁ ପଳେଇବ, ଆଉ ବାହାରିବ ନାହିଁ। ଆଉ କ'ଣ କରିବା? ନାକ ଉପରେ କ'ଣ ପକେଇବା? ଓଦା କନା ପକେଇବା। ନାକ ଉପରେ ଓଦା କନା ପକେଇବା, ଓଦା କନା ପକାଇବା, ହେଲା। ତା ସହିତ ଆଉ କ'ଣ କରିବା ନା ଯେଉଁ ପଟେ ରକ୍ତ ବାହାରୁଥିବ ତାକୁ କ'ଣ କରିବା? ଆମେ ଚାପିକି ଧରିବା, ହେଲା। ଚାପି ଧରିବା, ଚାପି ଧରିବା। ଚାପି ଧରିବା ମାନେ ବୁଝିପାରୁଛ ମୁଁ କେଉଁ ପଟଟାକୁ? ଯେଉଁ ପୋଡ଼ାରେ ରକ୍ତ ବାହାରୁଥିବ ସେଇ ପୋଡ଼ାଟାକୁ କ'ଣ କରିବା? ଚାପି ଧରିବା। ଯଦି ଦୁଇ ପୋଡ଼ାରେ ବାହାରୁଛି, ଦୁଇ ପଟି ଚାପି ଧରିବା। ତା ସହିତ ପାଟି ବାଟେ ଆମେ ନିଶ୍ୱାସ, ଯଦି ଦୁଇ ପଟା ଚାପିକି ଧରିବା, ନିଶ୍ୱାସ କେଉଁ ବାଟେ ନେବା? ତ ପାଟି ବାଟେ ନେବା ନା। ପାଟି ବାଟେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣ୍ଡ ନାକ ବାଟେ କ'ଣ କରିବା? ନାକକୁ ଚାପିକି ଧରିବା। ଏତିକି ହେଉଛି ତା'ର ପ୍ରାଥମିକ ଚିକିତ୍ସା। ତାପରେ ଦେଖ, ବିଷାକ୍ତ ଖାଦ୍ୟ ଖାଇଲେ। ବିଷାକ୍ତ ଖାଦ୍ୟ ଖାଇଲେ କିମ୍ବା ବିଷ ଜିନିଷ କି ବିଷ ପଦାର୍ଥ ଅଜାଣତରେ ଖାଇ ଦେଇଛି, ତେଣୁ ସେଇଠି କ'ଣ କରିବ? ପ୍ରାଥମିକ ଚିକିତ୍ସା ହେଉଛି ତାକୁ ବାନ୍ତି କରେଇବ, ବାନ୍ତି କରାଇବା। ବାନ୍ତି କରାଇବା କେମିତି ନା ଆଙ୍ଗୁଳି ପୂରେଇକି, ନିଜ ଆଙ୍ଗୁଳିଟାକୁ ପାଟିରେ ପୂରେଇକି କ'ଣ କରିବା? ବାନ୍ତି କରେଇଦେବ। ବାନ୍ତି କରେଇଦେଲେ କ'ଣ ହେବ? ବିଷାକ୍ତ ଯେତିକି ଖାଇଥିବ ନା, ପଟିକିନା ସବୁ ବାହାରି ଆସିବ। ଆଉ ସେ ଯାଇକି ତା ଥର ହଜମ ହେବନି, ଆଉ ପେଟ ଏତେ ଖରାପ ହେବ ନାହିଁ, ହେଲା। ବାନ୍ତି କରେଇଦେଲେ ଭଲ, ଆଙ୍ଗୁଠି ପୂରେଇକି ବାନ୍ତି କରିବା। ତା ସହିତ ଆମେ କ'ଣ କରିବା? ଯଦି ବାନ୍ତି ନହେଲା, ପଟାସ ପାଣି ଦେଇଦେବା, ହେଲା। ପଟାସ ପାଣି, ପଟାସ ପାଣିଟା ହେଉଛି ବାନ୍ତି କରିଦେବ ସାଙ୍ଗେ ସାଙ୍ଗେ। ତେଣୁ ପଟାସ ପାଣି କ'ଣ କରିବା? ପିଆଇବା, ପିଆଇବା, ହେଲା। ତାପରେ ଦେଖନ୍ତୁ 11 ନମ୍ବର, ବିଛା ବିଷାକ୍ତ କୀଟ କାମୁଡ଼ିଲେ, ହେଲା। ବିଛା କିମ୍ବା ବିଷାକ୍ତ ଯଦି କୀଟ କାମୁଡ଼ିଥିବ କ'ଣ କରିବ? କ୍ଷତ ସ୍ଥାନକୁ କ'ଣ କରିବ? କ୍ଷତ ସ୍ଥାନକୁ ଚୂନ, ଏ ଯେଉଁ ଚୂନ ଭିଜା ପାଣି, ହେଲା, ଚୂନ ଭିଜା ପାଣିକୁ କ'ଣ କରିବା ଆମେ? ସେଇଠିକି କ'ଣ କରିବା? ଗୋଟେ କନାକୁ ଗୁଡ଼େଇ ଦେବା, ହେଲା। ସେଇଟା ମୁଁ ଲେଖିଦେଉଛି, କ୍ଷତ ସ୍ଥାନକୁ ଚୂନ ପାଣି ଭିଜା କନା ଗୁଡ଼ାଇ ଦେବା, ଗୋଡ଼ାଇ ଦେବା। ଏହା କଲେ କ'ଣ ହେବ? ଚୂନ ଭିଜା ପାଣିଟା ଯଦି ଗୁଡ଼େଇ ଦେବା ଆମେ, କ'ଣ ହେବ? ଏହାଦ୍ୱାରା କ'ଣ ହେବ? ବିନ୍ଧାଟା କମିଯିବ, ହେଲା। ଯଦି କାମୁଡ଼ିଥିବ ନା, ସେ ବିନ୍ଧା ଯେଉଁ ସେ ବିନ୍ଧୁଥିବ ନା, ସେ ବିନ୍ଧାଟା କ'ଣ ହେବ? କମିଯିବ। ତାପରେ ଦେଖନ୍ତୁ 12 ନମ୍ବର, ସାପ କାମୁଡ଼ିଲେ। ସାପ କାମୁଡ଼ିଲେ କ'ଣ ହେବ? ମୁଁ ଆଗରୁ କହିଦେଉଛି, ସାପ ଯଦି କାମୁଡ଼ିଥିବ ନା, ଯଦି ଆମେ କିଛି ମୁଦି କିମ୍ବା ଘଣ୍ଟା କିମ୍ବା ଯଦି ପିନ୍ଧିଥିବା ନା, ମୁଦି ଘଣ୍ଟା ସବୁ କ'ଣ ହେବ? ମୁଦି ଘଣ୍ଟା ପାଉଁଜି କି କିଛି ବ୍ରତ ଯଦି କିଛି ପିନ୍ଧିଥିବା, ସେଗୁଡ଼ିକ କ'ଣ କରିବା ଆମେ? ଖୋଲିଦେବା। ଖୋଲିବା ଫଳରେ କ'ଣ ହେବ ନା ବ୍ଲଡ଼ ସାର୍କୁଲେସନ୍ ହେବ। ତା ସହିତ ଯେଉଁ ସ୍ଥାନରେ କାମୁଡ଼ିଥିବ, ହେଲା, ତା ଉପରକୁ ଟିକେ ଆମେ କ'ଣ କରିବା? ବାନ୍ଧିଦେବା। ତେଣୁ ଲେଖିଦେବା, ସମସ୍ତ ଅଳଙ୍କାର ଖୋଲି ଖୋଲି ଦେବା। ତା ସହିତ କ'ଣ କରିବା? କାମୁଡ଼ିଥିବା ସ୍ଥାନର ଉପର ଭାଗକୁ ବାନ୍ଧିଦେବା, ହେଲା। ଉପର ଭାଗକୁ ବାନ୍ଧିଦେବା, ହେଲା। ଗୋଟେ କନା ହଉ, ହେଲା, ଗୋଟେ ଛୋଟ ସୂତା ହଉ, ହେଲା, ବାନ୍ଧିଦେବା, ଯେମିତି ସେଇ ଯେଉଁ ସାପ କାମୁଡ଼ିଥିବ ନା, ସେଇ ଯେଉଁ ବିଷଟା ଯେମିତି ଉପରକୁ କ'ଣ କରିବ? ଚଢ଼ି ପାରିବ ନାହିଁ, ହେଲା। ତାପରେ ଦେଖନ୍ତୁ 13 ନମ୍ବର, ଆମ ଶରୀରର ସାଧାରଣ ତାପମାତ୍ରା। ଆମ ଶରୀର ସାଧାରଣ ତାପମାତ୍ରା ହେଉଛି 98.4 ଡିଗ୍ରୀ ଫାରାନାଇଟ୍, ହେଲା, ଆମ ଶରୀରର ସାଧାରଣ ତାପମାତ୍ରା। ଆଉ ଯଦି ମୁଁ କହିବି ଥର୍ମୋମିଟର ତଳ ଭାଗ, ୟେସ୍, ଥର୍ମୋମିଟର କେଉଁଠୁ ଷ୍ଟାର୍ଟ ହେଇଛି? ତାର 95 ଡିଗ୍ରୀ ଫାରାନାଇଟ୍ରୁ ଷ୍ଟାର୍ଟ ହେଇଛି। ଆମର କେତେ? 98 ଡିଗ୍ରୀ, 98.4 ଡିଗ୍ରୀ ଫାରାନାଇଟ୍। ତେଣୁ 95। ଥର୍ମୋମିଟରଟା କ'ଣ ପାଇଁ ୟୁଜ୍ କରାଯାଏ? ଆମ ଶରୀର ତାପମାତ୍ରା ୟୁଜ୍ ପାଇଁ କରାଯାଏ। ତେଣୁ ନିହାତି ତାପମାତ୍ରା ଯାହାକୁ ଜ୍ୱର ହେଇଥିବ ତାକୁ ୟୁଜ୍ କରିବ। ତେଣୁ ପଛକୁ ଆସିବାର ମାନେ କ'ଣ? ଏଇଠୁ ଷ୍ଟାର୍ଟ ହେଇଛି, ହେଲା। 95। ଯଦି ଶୀତ ଦିନିଆ ତା ଦେହଟା ଯଦି କୁଲ୍ ଥିବ, ତାହେଲେ 95 ଡିଗ୍ରୀ ଫାରାନାଇଟ୍ ପର୍ଯ୍ୟନ୍ତ ଖସି ଆସିବ, ହଁ କି ନା? ଏ ହେଇଥିବ। ତାପରେ ଦେଖନ୍ତୁ ତରଳ ଝାଡ଼ା ଆକ୍ରାନ୍ତ ଶିଶୁ। ତରଳ ଝାଡ଼ା ଆକ୍ରାନ୍ତ ଶିଶୁକୁ ଆମେ କ'ଣ କରିବା ପ୍ରାଥମିକ ଚିକିତ୍ସା ନା ତାକୁ ଆମେ ଲେମ୍ବୁ ପାଣି ପିଆଇବା, ହେଲା। ଲେମ୍ବୁ ପାଣି, ଲେମ୍ବୁ ପାଣି ପିଆଇବା। ତା ସହିତ ଘୋଳ ଦହି, ଘୋଳ ଦହି, ତା ସହିତ କ'ଣ ସେ ତୋରାଣୀ ହେଲା। ଆଉ କ'ଣ? ORS, ORS ତାକୁ ଖୁଆଇବା। ORS କ'ଣ? ଓରାଲ ରିହାଇଡ୍ରେସନ୍ ସଲ୍ଟ ହେଲା। ଓରାଲ ରିହାଇଡ୍ରେସନ୍ ସଲ୍ଟ ତାକୁ କ'ଣ କରିବା? ପିଆଇବା। କାହିଁକି ଏଗୁଡ଼ା ପିଆଯାଏ? କାରଣ ତରଳ ଝାଡ଼ା ହେଇଥିଲେ ତାର ଜଳୀୟ ଅଂଶ କମି ଯାଇଥାଏ। ତେଣୁ ଜଳୀୟ ଅଂଶ କମିବା ଫଳରେ କ'ଣ ହେବ? ଶିଶୁଟା ପୁରା ନିସ୍ତେଜ ହେଇଯିବ। ତେଣୁ ତାକୁ ଏଇ ଯେଉଁ ଜଳୀୟ ଅଂଶ ଯଦି ବଢ଼େଇ ଦେବା, ତାର କ'ଣ ହେବ? ପିଲାଟି ସୁସ୍ଥ ହେଇ ଆସିବ, ହେଲା। ତେଣୁ ଲେମ୍ବୁ ପାଣି, ଚିନି ପାଣି, ଘୋଳ ଦହି, ତୋରାଣୀ ହେଲା, ଏସବୁ କ'ଣ କରିବ? ତାକୁ କ'ଣ କରିବା ଆମେ? ଯଥାଶୀଘ୍ର କ'ଣ କରିବା? ତାକୁ ପିଆଇବା, ହେଲା। ତାପରେ କିମ୍ବା ପଇଡ଼ ପାଣି ଗୋଟେ ହେଇପାରିବ, ପଇଡ଼ ପାଣି ହେଲା। ଏସବୁ କ'ଣ ହେବ? ଆମେ ତାକୁ ପିଆଇବା। ପିଆଇଲେ କ'ଣ ହେବ? ସେ ସୁସ୍ଥ ହେଇଯିବ। ତାପରେ ଦେଖ, 15 ନମ୍ବର ଦେଖନ୍ତୁ, ଓଟର ପାଦଟା। ଓଟର ପାଦଟା କିପରି? ଓସାରିଆ ଆଉ ଗୋଟାଳିଆ ହେଲା, ଗୋଟାଳିଆ, ଓସାରିଆ ଆଉ ଗୋଟାଳିଆ। ପାଦଟା କ'ଣ? ଓସାରିଆ ଆଉ ଗୋଟାଳିଆ। ତା ସହିତ କ'ଣ, ସେ କ'ଣ ପାଇଁ ଓସାରିଆ ଗୋଟାଳିଆ ହେଇଥିଲେ କ'ଣ ହୁଏ ନା, ଯେଉଁ ପାଦଟା ଯେଉଁ ପକୁଏ ନା, ହେଲା, ତାର ଓସାରିଆ ଏଇଟା ହେଇଥିଲେ କ'ଣ ହେବ? ତାକୁ ସୁବିଧା ହେବ କ'ଣ? ବାଲିର ତାର ପୋତିବନି, ହେଲା। ବାଲିରେ କ'ଣ ହେବ? ସେ ପୋତିବ ନାହିଁ। ଓସାରିଆ ହେଇଥିଲେ କେମିତି ପୋତିବ? ତା ବାଲିରେ ତାର ପୋତି ହେବ ନାହିଁ। କେଉଁଟା? ପାଦଟା ହେବ ନାହିଁ, ହେଲା। ବାଲିରେ ପୋତି ହେବ ନାହିଁ। ତାର ପାଦଟା ବାଲିରେ କେବେ ବି କ'ଣ ହେବ? ପୋତି ହେବ ନାହିଁ। ଏଇଟା ହେଉଛି ତା ସେଇଥିପାଇଁ ଇଏ କରେ। ଆଉ କ'ଣ ହୁଏ? ତା ଚର୍ମ, ଯେଉଁ ପାଦର ଯେଉଁ ଚର୍ମଟା କ'ଣ ହୋଇଥାଏ? ମୋଟା ଥାଏ। ଚର୍ମ ମୋଟା ଥିବାରୁ ସେ କ'ଣ ହୁଏ ନା, ତାର କୌଣସି ଗରମ ଥଣ୍ଡା କୌଣସି ତାକୁ କିଛି ବି ମାନେ ଇଫେକ୍ଟ ପକାଏନି। ତାପରେ ଦେଖନ୍ତୁ ଖାଦ୍ୟ, ସେ କ'ଣ ଖାଏ? କଣ୍ଟା ଜାତୀୟ ଉଦ୍ଭିଦ ଖାଇ ବଞ୍ଚେ, ହେଲା। କଣ୍ଟା ଜାତୀୟ ଉଦ୍ଭିଦକୁ ଖାଇକି କ'ଣ କରିବ? ସେ ବଞ୍ଚିବ। ଖାଦ୍ୟ ସଞ୍ଚିତ କେଉଁଠି ସେ ଖାଦ୍ୟ ସଞ୍ଚିତ କରେ? ତା କୁଜରେ, କୁଜରେ ଚର୍ବି ରୂପରେ, ହେଲା, ଚର୍ବି ରୂପରେ ହେଲା, ଖାଦ୍ୟକୁ ସଞ୍ଚିତ କରି ରହିବ। ଏଇଟା ଖାଦ୍ୟ ସଞ୍ଚିତ କରି ରହିବ। ଏଇଟା କହିଲା ଖାଦ୍ୟ। ଏଇଟା କ'ଣ? ଖାଦ୍ୟ। ଆଉ ଜଳଟା କେଉଁଠି ସଞ୍ଚିତ କରି ରଖିବ ନା, ପାକସ୍ଥଳୀ ପାଖରେ ଥିବା ମୁଣି, ପାକସ୍ଥଳୀ ପାଖରେ, ପାଖ ମୁଣିରେ, ହେଲା। ପାକସ୍ଥଳୀ ପାଖ ଗୋଟେ ମୁଣିରେ ଅଛି। ସେ କ'ଣ ସେଇଠି ପାଣି ତାର ସଞ୍ଚୟ କରିକି ରଖିବ, କିନ୍ତୁ କୁଜରେ ତାର ଚର୍ବି ଉପରେ ଖାଦ୍ୟ ସଞ୍ଚିତ କରି ରଖିବ, ହେଲା। ତାପରେ ସେ ବଞ୍ଚି ରହେ। ଯଦି ଆମେ କିଛି ନ ଦେଇକି ଆମେ କରିବା, ସେ 6ରୁ 10 ଦିନ ଖଣ୍ଡେ ବଞ୍ଚିପାରିବ। ସେ ଯଦି କିଛି ନ ଖାଇବ, 6ରୁ 10 ଦିନ କ'ଣ କରିବେ? ବଞ୍ଚି ରହିପାରିବ, ହେଲା, 6ରୁ 10 ଦିନ। ତାପରେ ଦେଖ ମାଙ୍କଡ଼ର ଗୋଡ଼। ମାଙ୍କଡ଼ର ଗୋଡ଼ କ'ଣ ନା, ମାଙ୍କଡ଼ର ଗୋଡ଼ଟା ତାର ହାତ ପରି କାର୍ଯ୍ୟ କରେ, ହେଲା। ସେ ନିଜେ କ'ଣ କରେ? ହାତ ପରି ଗୋଡ଼ଟାକୁ କାର୍ଯ୍ୟ କରେ। ପକ୍ଷୀର ଲାଞ୍ଜ, ସିଏ କ'ଣ କରେ ନା, ପକ୍ଷୀର ଲାଞ୍ଜ ଦିଗ ନିର୍ଣ୍ଣୟ କରିବାରେ ସହାୟକ। ତାକୁ କେଉଁ ଦିଗକୁ କେଉଁଠି ଯିବା ଦରକାର, ସେ ଦିଗ ନିର୍ଣ୍ଣୟ ସେ ନିଜେ ନିଜେ ତା ଲାଞ୍ଜ ମାଧ୍ୟମରେ କରିନିଏ, ହେଲା। ଆଉ କ'ଣ ଦେଇଛି ତାପରେ? ନାଗଫେଣୀ ସିଜୁ। ନାଗଫେଣୀ ସିଜୁର କ'ଣ ହୁଏ ନା, ନାଗଫେଣୀ ସିଜୁର ମୁଁ କହିଦେଉଛି ଟିକେ। ତା କାଣ୍ଡଟା ହେଲା ମାଂସଳ, ମାଂସଳ ହେଲା। ଆଉ କ'ଣ କରେ? ତା କାଣ୍ଡଟା ମାଂସଳ, ତାର ପତ୍ରଟା କେଉଁଟା? ପତ୍ର ହେଉଛି ତାର କେଉଁଟା? କଣ୍ଟାଟା ହେଉଛି ତାର କ'ଣ? ପତ୍ର। ତେଣୁ କଣ୍ଟା ହେଉଛି ପତ୍ର। କ'ଣ କରେ? ଆମର ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼େ। ଇଏ କିନ୍ତୁ ଆଉ ଛାଡ଼ିପାରିବ କି? ଯେହେତୁ ତା କଣ୍ଟାଟା ହେଉଛି ତା ପତ୍ର, ଛାଡ଼ିପାରିବନି। ତେଣୁ କାଣ୍ଡଟା ନିହାତି ତ ମାଂସଳ ହେବ ନା, ହେଲା। ମାଂସଳରେ କ'ଣ ହେବ? ତାକୁ ଯଦି ଆମେ କାଟିଦେବା, ଗୋଟେ ନାଗଫେଣୀ କିମ୍ବା ସିଜୁ କାଟିଦେବା, ସେ ସବୁ କ୍ଷୀର ସବୁ ପାଣି ଭଳିଆ ସବୁ ବୋହି ଆସିବ। ସେଥିପାଇଁ ସେ କ'ଣ କରେ? ସେ ତାର ଦେହ ସାରା କ'ଣ କରେ? ପାଣି ପୁରା ଭର୍ତ୍ତି ହୋଇ ରହିଥାଏ, ହେଲା। ସେଇଥିପାଇଁ ମାଂସଳ ରହିଥାଏ, ହେଲା। ଏତିକି ଖାଲି ମନେ ରଖିଦିଅନ୍ତୁ। ଏତିକି ହେଉଛି ନାଗଫେଣୀର ଏ କାମ। ତାପରେ ହେଲା 19 ନମ୍ବର କ'ଣ ଦେଲା? ପଦ୍ମଫୁଲ। ପଦ୍ମଫୁଲର କ'ଣ? ପଦ୍ମଫୁଲ, କଇଁ ଫୁଲ ତାର କ'ଣ ମାନେ ତାର ଇଏଟା କ'ଣ ନା, ତାର ଚେରଟା ବିକଶିତ ଏତେ ନୁହେଁ, ହେଲା। ଚେର ବିକଶିତ ନୁହେଁ, ହେଲା। ଚେର ବିକଶିତ ନୁହେଁ। ଚେର ଯଦି ବିକଶିତ ନହେବ, ତାହେଲେ କ'ଣ ହେବ? ତାର ଡେମ୍ଫଟା କ'ଣ ହେବ? ଡେମ୍ଫଟା ହେବ ଲମ୍ବା, ହେଲା, ନରମ, ଫମ୍ପା ମଧ୍ୟ, ହେଲା। ଦେଖିଥିବ କଇଁ ନାଡ଼, ପଦ୍ମ ନାଡ଼ ସବୁ ଦେଖିଥିବ, ହେଲା।
ତା ଡେମ୍ଫଟା ଲମ୍ବା ହେଇଥିବ, ନରମ ହେଇଥିବ ଆଉ ଫମ୍ପା ହେଇଥିବ। ଆଉ କ'ଣ ଏଇସବୁ ଅଛି। ଆଉ ତା ପତ୍ରରେ କ'ଣ ଥାଏ? ଛିଦ୍ର ସବୁ ଥାଏ। ପତ୍ରରେ ଛୋଟ ଛୋଟ ଛିଦ୍ର, ଯେଉଁଟା ଖାଲି ଆଖିରେ ଦେଖାଯାଏ, ସେ ପତ୍ର ଯେଉଁ ଛିଦ୍ରଟାକୁ କ'ଣ କୁହାଯାଏ? ସ୍ତୋମ କୁହାଯାଏ। ହେଲା, ଟିକେ ଲେଖିଦେଉଛି। ପତ୍ର ଯେଉଁ ଛିଦ୍ର ଅଛି ତାକୁ କ'ଣ କୁହାଯାଏ? ସ୍ତୋମ ବୋଲି କୁହାଯାଏ। ଆଉ ଯେଉଁ ସେ ସ୍ତୋମ ହେଲା, ଆଉ ଯେଉଁ ପତ୍ରର ଉପର ଭାଗଟା ଦେଖିବ ପୁରା ପିଓର ଲାଗେ। ହେଲା, ମହମ ଭଳିଆ। ହାତକୁ କେମିତି ଲାଗେ? ହାତକୁ କେମିତି ଲାଗେ ଏଇଟା ଲେଖିଦେଉଛି। ହାତକୁ କିପରି ଲାଗେ? ମହମ ଭଳି ଲାଗେ। ହେଲା, ମହମ ପରି ତେଲିଆ ଲାଗେ। ହେଲା, କେମିତି ଲାଗେ? ମହମ ପରି ତେଲିଆ ଲାଗେ। ଏଇ ଯେଉଁ ପଦ୍ମ ଫୁଲ ଆଉ କଇଁ ଫୁଲ, ଏତିକି ଥିଲା ଏଇ ସେକ୍ସନର, ଏତିକି ଥିଲା ଏଇ 19ଟି କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ପାର୍ଟ 21କୁ ଷ୍ଟାର୍ଟ କରିବା। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।